ସୋ ପ୍ଲିଜ ଆମ ସହିତ ଏଠି ଜଏନ୍ ହୁଅନ୍ତୁ।
ମାନେ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ କଳାକାରମାନେ ମଧ୍ୟ ରେଡି ହେଇକି ବସିଛନ୍ତି। ଯେତେ ଶୀଘ୍ର ଆମେ ମଞ୍ଚରୁ ଯିବୁ, ସେତେ ଶୀଘ୍ର ସେମାନେ ତାଙ୍କର କଳା ପ୍ରଦର୍ଶନ କରିବେ, ସମସ୍ତଙ୍କ ମନୋରଞ୍ଜନ କରିବେ। ଏହି ପରିପ୍ରେକ୍ଷୀରେ ମୁଁ ବିଶେଷ କିଛି କହିବାର ନାହିଁ, ଖାଲି ଏତିକି କହିବି, ଏ ଯୋଉ ପ୍ରଥା, ଏ ଯୋଉ ପରମ୍ପରା ବହୁତ ଭଲ, ପ୍ରତି ପଞ୍ଚାୟତରେ ହେବା ଦରକାର। ପଞ୍ଚାୟତରେ ହେଲେ ଆହୁରି ଭଲ। ଯଦି ପ୍ରତ୍ୟେକ ପଞ୍ଚାୟତରୁ ପ୍ରତିବର୍ଷ ଏମିତି ଉତ୍ସବ ହୁଏ, ତାହେଲେ।
Thank you so much, sir. Thank you so much. ଆମ ସହିତ ଏତେ ସୁନ୍ଦର ଭାବରେ ଜଏନ୍ ହୋଇଥିବାରୁ ଗୋଟେ ଜୋରଦାର ତାଳି ପ୍ଲିଜ ଏଭ୍ରିବଡି ପୁଣି ଥରେ। Thank you so much. ଆଉ ଟିକେ ଆଗକୁ ବଢିବା। ଏକ୍ସପାୟାର ହେଇଯାଇଥିଲେ, ୟାନି କି ଦେହାନ୍ତ ହେଇଥିଲା, ସେଇଥିପାଇଁ।
ମୋର ଗୋଟିଏ ଫୋନରେ ସେ ରାଜି ହେଇଥିଲେ, ରଞ୍ଜନ କୁହନ୍ତୁ ଯିବି। ଅଳ୍ପ ଦିନ ସମ୍ପର୍କ, ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ଜୟଶ୍ରୀ ଧଳ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛି। ଆଉ ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଅନୁରୋଧ କରିବି ଆମର ବଡ ଭାଇ ଲକ୍ଷ୍ମଣ ପଟ୍ଟନାୟକ ଭାଇ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ମୁଁ ଅନୁରୋଧ କରୁଛି, ଟିମ୍ ରେଡି ହୁଅନ୍ତୁ। ଯୋଉ ଦୁଇ ଜଣ ଓଡ଼ିଶୀ ଆସିଥିଲେ, ସେ ଆସନ୍ତୁ, ଷ୍ଟେଜ ଉପରେ ତାଙ୍କ ପରଫର୍ମାନ୍ସ କରିବେ ଦୁଇ ଜଣ ଓଡ଼ିଶୀ।
ଆମ ଭାଷା ପରିଭାଷା ଓଡ଼ିଆଣୀ ବେଶଭୂଷା ଓଡ଼ିଆ ମାଟିର ସ୍ୱାଭିମାନ।